ଆମେ ନୂଆ କରିକି ମେସିନ୍, ଯେଉଁମାନେ ନୂଆ କରିକି ମେସିନ୍ ଚଲେଇବା ଶିଖିବାକୁ ଚାହୁଁଥିବେ, ସେମାନଙ୍କ ପାଇଁ ମେସିନ୍ ଚଲେଇବାକୁ ହେଲେ ଆମେ ଦୁଇ ପାଦକୁ ଏକ ସାଇଜ୍ରେ ରଖିବା। ତାପରେ ଆମେ ଚକଟାକୁ ନିଜ ଆଡ଼କୁ ଏମିତି ଦେବା। ଆମେ ଗୋଟେ କପଡ଼ା ରଖିଛି, କପଡ଼ାଟେ ରଖିଛି। ସେ କପଡ଼ା ଯଦି ଆଗକୁ ଚାଲେ, ଆଗକୁ ଯାଏ, ତେବେ ଆମ ମେସିନ୍ଟା ଠିକ୍ ଚାଲୁଛି। ଆଉ ଯଦି ପଛକୁ ଆସେ, ତେବେ ଆମ ମେସିନ୍ ଭୁଲ ଚାଲୁଛି। ସେ ପ୍ରଥମେ ପ୍ରଥମେ ବହୁତ ଥର ଭୁଲ ହେବ, ହେବନି। ସେଥିପାଇଁ ନୂଆ ଯେଉଁମାନେ ଚଲେଇବା ଶିଖୁଥିବେ, ସେମାନଙ୍କ ପାଇଁ ଟିକେ କଷ୍ଟ ଲାଗିବ। ପ୍ରଥମେ ଚକକୁ ଆମେ ନିଜ ଆଡ଼କୁ ନେବା। ଦେଖ, ଆଗକୁ ଯାଉଛି ମାନେ ମେସିନ୍ଟା ଠିକ୍ ଚାଲୁଛି। ଯଦି ପଛକୁ ଯାଉଥାନ୍ତା, ତେବେ ମେସିନ୍ ଭୁଲ ଚାଲିଥାନ୍ତା। ଯେତେବେଳେ ଆମେ ରୋକିବାକୁ ଚାହିଁବା, ତେବେ ଚକଟା ଉପରେ ଏମିତି ହାତ ଥୋଇଦେଲେ ସେ ରହିଯିବ। ଏହି ଚକଟାକୁ ଆମେ ନିଜ ଆଡ଼କୁ ଦେବା, ଏମିତି କରିବା। ତା ସହିତ ଦୁଇ ପାଦକୁ ଏକାଥରେ ତଳ ଉପର ତଳ ଉପର କରିବା। ଯେତେବେଳେ ମେସିନ୍ଟାକୁ ବନ୍ଦ କରିବାକୁ ଚାହିଁବା, ସେତେବେଳେ ଆମେ ଚକ ଉପରେ ହାତ ରଖିଦେବା, ବନ୍ଦ ହେଇଯିବ। ଆମେ ଯେତେବେଳେ ନୂଆ ନୂଆ ଷ୍ଟାର୍ଟ କରିବା, ଆମେ ଚକଟାକୁ ଏମିତି କରୁଥିବା, କିନ୍ତୁ ଆମ ଗୋଡ଼ ପଛକୁ ଏପଟକୁ ଟାଣି ନେଇଯିବ। ଚକ ଆମର ଆଗକୁ ଯାଉଥିବ, କିନ୍ତୁ ଗୋଡ଼ ଆମେ ପଛପଟକୁ ଏମିତି ଦାବି ଦେବା, ଯେଉଁଥିପାଇଁ କି ଆଗ ପଛ ହେଇଯିବ। ଏମିତି ବାରମ୍ବାର ଚଲେଇଲେ ସେ ଠିକ୍ସେ ହେଇଯିବ। ପ୍ରଥମେ ଚକଟାକୁ ନିଜ ଆଡ଼କୁ, ଏପଟକୁ ନୁହେଁ, ଏପଟକୁ ଏମିତି ଏମିତି ଦେବା। ତାପରେ ଆମେ ସୂତା ଏମିତି ଲଗେଇବା। ପ୍ରଥମେ ଏଇଠି ରଖିବା ସୂତାଟାକୁ, ଫାଷ୍ଟ ଏଇଠି ରଖିବା। ତାପରେ ସୂତା ଆଣିକି ଆମେ କ'ଣ କରିବା ନା, ଏଇଠି ଯେଉଁ ହୋଲ୍ଟା ଅଛି, ଏମିତି ଏଇ ଯେଉଁ ହୋଲ୍ଟା ଅଛି, ଆମେ ତା ଦେହରେ ରଖିବା। ତାପରେ ଏଇ ଯେଉଁ ଚକ୍ରିଟା ଅଛି, ତା ଭିତରେ ଆମେ ଏମିତି ରଖିବା। ରଖି ସାରିଲା ପରେ ଆମେ ଆ ଭିତରେ ସୂତାକୁ ପୂରେଇବା। ଏଇ ଚକ୍ରି ମଝିରେ ରହିବ ସୂତା, ଚକ୍ରି ରହି ମଝିରେ ସୂତା ରହିବ। ଆର ଏପଟରେ ସୂତାଟା ଆସିକି ଏଠି ପଶିବ। ପଶିଲା ପରେ ଆସିକି ଆ ଭିତରେ ସୂତା ପଶିବ। ସୂତା ପଶିକି ଛୁଞ୍ଚି ଭିତରେ ପୂରେଇବା। ଆଉ ବବିନ୍ କେସ୍ କେମିତି ଲଗାଯାଏ, କେମିତି ଗୁଡ଼ାଯାଏ, ନେକ୍ସଟ ଭିଡ଼ିଓରେ